ଆପଣମାନେ ଭଲ ପାଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ଏଠି ମୁରଲୀ ଭାଇ ଅଛନ୍ତି। ଆଜି ଯଦି ମୁଁ ଆପଣମାନଙ୍କ ପାଖରେ ଠିଆ ହେଇଛି, ସତ କଥା ମୁରଲୀ ଭାଇଙ୍କ ଦାନ ମାନେ ସେ ପ୍ରଥମରୁ RSS ସହିତ ଟିକେ ଟିକେ ଆସ ଅଶ୍ରୁ, ତମେ ଗାଁ ବୁଲୁଛ, ଅଶ୍ରୁ ଭାଇ ତମେ ଗାଁ ବୁଲୁଛ, ଗାଁ ଲୋକଙ୍କ କଥା ବୁଝୁଛ, ତମେ ଆମ ସାଙ୍ଗରେ ଚାଲ, ପହଞ୍ଚିବ ତମେ ଦିନେ ନିଶ୍ଚୟ ଗାଁ ଲୋକଙ୍କର ସେବା କରିବା ପାଇଁ। ତେଣୁ ସେଇ ମୁରଲୀ ଭାଇଙ୍କ ପାଖରେ ଆଜି ପୁଣି ଥରେ ପହଞ୍ଚି ଯାଇଛି। ସିଏ ପୁଣି ଆମର ଭାରତୀୟ ଜନତା ପାର୍ଟିଙ୍କ ନିର୍ଦ୍ଦେଶରେ ଅନୁସାରେ ତ ଆପଣମାନଙ୍କ ପାଖକୁ ତ ମୁଁ ଦୌଡ଼ି ଆସିଲି ଡମ୍ବରୁ ଭାଇଙ୍କ କଥା କହିବାକୁ। ଡମ୍ବରୁ ଭାଇଙ୍କ ସହିତ ଆସିଲା ପୂର୍ବରୁ ଭେଟ ହେଲି ଏବଂ ପଚାରିଲି, ମୁଁ ସାରେ ଆପଣ ତ ଅନେକ ଆଡ଼େ ବୁଲିଛନ୍ତି, ଅନେକ ଆଡ଼େ ଥିଲେ, ମାଷ୍ଟର ଚାକିରି କରିଥିଲେ ନାଇଁ କି? ମାଷ୍ଟର ଚାକିରି କରିଥିଲେ, କ'ଣ ପାଇଁ ଆପଣ ପଶି ଆସିଲେ ଭାରତୀୟ ଜନତା ପାର୍ଟି ଭିତରକୁ? ଧୀରେ ଧୀରେ କହିଲେ, ଆଜ୍ଞା ଯୁଆଡ଼େ ମୁଁ ଗଲି ସିଆଡ଼େ ଗୋଟେ କରପସନ୍ ଦେଖିଲି। ଯେତେ ବର୍ଷ 22 ବର୍ଷ କାଳ ମୁଁ ଅନୁଭବ କରିଛି, ଏଠି ତଳିତଳାନ୍ତ କରିଦେଲେଣି ସରକାର ଆମକୁ। ଆମେ ମାଷ୍ଟର ପଞ୍ଝାଏ କ'ଣ କରିବୁ? ରୋଷେଇ କରି ଖାଇବାକୁ ଦେବୁ, ଆମେ ପୁଣି ଟିକଟ ବାଣ୍ଟିବୁ, ଆମେ ପୁଣି ଲୋକଙ୍କ ପାଖରେ ଠିଆ ହେବୁ, ଆମେ ପୁଣି କାଳି ମାରିବୁ, ଆମେ ପୁଣି ହିସାବ କରିବୁ। ଏ ସମ୍ପୂର୍ଣ୍ଣ ଗୁମାସ୍ତା କରିଦେଲେଣି ମାଷ୍ଟରମାନଙ୍କୁ। ସେଥିପାଇଁ ଆମର ଗୋଟେ ଭଲ ଲାଗୁନି ଆଜ୍ଞା। ଆମେ ଶିକ୍ଷାଦାନ କରିବା ପାଇଁ ଆସିଥିଲୁ, ଏ କାମ କରିବୁ, ଏ କାମ କରିବା ପାଇଁ ତ ଅନେକ ଲୋକ ଅଛନ୍ତି, ଆମକୁ ପୁଣି ଦାବିରେ ପୁରାଯାଉଛି। ଯଦି ତଥାପି ବି ଏ ଦେଶ ସୁଧୁରୁ ନାହିଁ, ଯେଉଁଠି ଯାହା ଅନ୍ୟାୟ ଅନୀତି ହେଉଛି ତାକୁ ସବୁ ଦେଖୁଛି, ଆଉ ଭଲ ଲାଗିଲାନି। ମନେ ମନେ ସ୍ଥିର କଲି ନା ଆଉ ହବନି, ଏକୁ ପ୍ରତିହତ କରିବାକୁ ପଡ଼ିବ। ସମୟ ଆସିଗଲା, ବହୁତ ଦିନ ଆମେ ଚାପି ହେଇକି ପଡ଼ିଥିଲେ, ଆଜି ଗୋଟେ ସୁଯୋଗ ଆସିଛି, ନୂତନ ସୂର୍ଯ୍ୟ ଉଦୟ ହବ ଏବଂ ପଦ୍ମ ଫୁଲ ଫୁଟିବ। ଏଇ ପଦ୍ମ ଫୁଲ ଫୁଟିବାର ଆଶାରେ ଆପଣମାନଙ୍କ ପାଖରେ ନିବେଦନ କରିବି ଯେ ଡମ୍ବରୁ ଭାଇଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଜିତେଇବେ। ଡମ୍ବରୁ ସାର୍, ଯାହାକୁ ଆପଣମାନେ ସାର୍ ଡାକନ୍ତି, ସେ ସାର୍ଙ୍କୁ ଆପଣମାନେ ନିଶ୍ଚୟ ଜିତେଇବେ। ତାହେଲେ ଯାଇକି ଇଏ ଭାରତୀୟ ଜନତା ପାର୍ଟି ପ୍ରତି ଏକ ଅନୁଦାନ ହେବ ଏବଂ ଆପଣମାନଙ୍କର ଗୋଟିଏ ଗୋଟିଏ ଫୁଲ ନରେନ୍ଦ୍ର ମୋଦି ପାଇଁ ଗୋଟେ ଉପହାର ହେବ। ଆଶା ବିଶ୍ୱାସ ରଖିବି ଭାଇଙ୍କୁ ଜିତାଇବେ। ବୋଲେ ଭାରତ ମାତା କି, ଭାରତ ମାତା କି।